ହିମାଂଶୁ ବାବୁ, ଯେତେବେଳେ ଆପଣଙ୍କୁ ଆଲୋଚନା ପର୍ଯ୍ୟାଲୋଚନାକୁ ଅଣାଯାଉଛି, ସେ ସମୟରେ ଆଉ ଗୋଟିଏ କଥା ବି ଉଠେ ଯେ ଦୁର୍ନୀତି ବିଷୟରେ ଜାଣିବା ପରେ କିମ୍ବା ଜିତୁ ବଳବନ୍ତ ରାୟଙ୍କ ବିରୁଦ୍ଧରେ ସିନା ଆଜି ହିମାଂଶୁ ସାହୁ ଠିଆ ହେଇଛନ୍ତି, କିନ୍ତୁ ଧର୍ମଶାଳାକୁ ନେଇକରି କ'ଣ ସେ ଭାବୁଛନ୍ତି, କ'ଣ ଫ୍ୟୁଚରିଷ୍ଟିକ ଜିନିଷ ଧର୍ମଶାଳାରୁ ଦେଖୁଛନ୍ତି? କାରଣ ଧର୍ମଶାଳା ଗୋଟେ ଏମିତି ଜାଗା ଯିଏ ବୋଧେ ସର୍ବାଧିକ ରାଜସ୍ୱ ଦଉଥିବ ରାଜ୍ୟକୁ।
ଯୋଉ ବିଗତ ଚୋରି, ଏମିତି ବହୁତ ଜିନିଷ ଅଛି, କହିଲେ ତ ଆଜ୍ଞା ରାତି ପାଇଯିବ। ଯାହା ଯାହା ଚୋରି, ଯାହା ଯାହା ଅନିୟମିତତା ଅଛି, ସବୁ ଗୁଡାକୁ ପୂର୍ଣ୍ଣଚ୍ଛେଦ ପକା ହବ। ସବୁ ଯୋଉ ଯୋଉ ଚୋରମାନେ ଅଛନ୍ତି, ସେମାନେ ସବୁ କାରାଗାର ଭିତରକୁ ଯିବେ ଏବଂ ନୂତନ ଭାବରେ ସାଧାରଣ ଜନତାଙ୍କ କାମ ହବ। ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟଟେ ହବ। ଘର ଘର ବୁଲି ଯେମିତି କ୍ୟାମ୍ପେନ୍ କରିଥିଲୁ ଆମେ, ଗୋଟେ ଆପଣଙ୍କୁ ବି ଡାକିବୁ, ଆପଣ ଆସି। ଆମେ ଗୋଟେ ଆପ୍ଲିକେସନ ଡେଭଲପ୍ କରୁଛୁ, ଯୋଉ ଆପ୍ଲିକେସନ ୱାନ୍ ଟାଇମ୍ ସଲ୍ୟୁସନ ହେଉଛି। ସେ ଘରେ ଘରେ ଯାଇକି ମୋବାଇଲ ଦ୍ୱାରା ସବୁ ଦ୍ୱାରା ଆପ୍ଲିକେସନ ପହଞ୍ଚିବ। ସେଥିରେ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟରେ ଗୋଟେ ଲୋକ ଘରେ ବସିକି ତାର ସବୁ କିଛି ଡକୁମେଣ୍ଟ ଦେଇପାରିବ। ଗୋଟେ ଭୂମିହୀନଟେ, ଗୋଟେ ଘର ପାଉନଥିବା ଲୋକଟେ, ଗୋଟେ ରାସନ ପିଡିଏସ୍ରେ ପାଉନଥିବା ଲୋକଟେ, ଗୋଟେ ଭତ୍ତା ପାଇଁ ଲୋକ, ସେ ଆମକୁ ପଠେଇବ ଏବଂ ଆମେ ସେଠୁ ଗୋଟେ ସବଷ୍ଟେସନ କରିଛୁ। ସେଇ ଜାଗାରୁ ତହସିଲ ଅଫିସ, ବ୍ଲକ, କଲେକ୍ଟର, ସବୁ ଜାଗାରେ ଘର ଘର ଲୋକଙ୍କର, ସାଧାରଣ ଜନତାଙ୍କର କାର୍ଯ୍ୟଟେ କରିବୁ। ଗୋଟେ ଭୋକିଲା ଆହାର ନ ପାଉଥିବା ଲୋକ କେହି ରହିପାରିବେନି।
ଓକେ, ଆପଣଙ୍କର ଏହା ହେଉଛି ଫ୍ୟୁଚରିଷ୍ଟିକ ଆପ୍ରୋଚ୍। ହିମାଂଶୁ ବାବୁ, ତଥାପି ଟିକେ ମାସେ ଦେଢ଼ ମାସ ପୂର୍ବକୁ ଭୁଲିଯିବା, କାରଣ ଏସବୁ ଜିନିଷର ପଛ କାହାଣୀ ସମସ୍ତେ ଯେହେତୁ ଜାଣିବା ପାଇଁ ଚାହାନ୍ତି। କୁହାଯାଏ ଧର୍ମଶାଳାର ବାଘ ହେଉଛନ୍ତି ହିମାଂଶୁ ସାହୁ। ଆଉ ସେଇ ବାଘର କଥା ଯେତେବେଳେ ଉଠୁଥିଲା, ଆମେ ସେତେବେଳେ ଦେଖିଛୁ ଯେ ବାରମ୍ବାର ଲୋକମାନେ ବାଇଟ୍ ଦଉଥିଲେ ଯେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ, ସ୍ୱାଧୀନ ଭାବରେ ନହେଲେ ଠିଆ ହେବେ, ରାତି ଉଜାଗର ରହୁଛନ୍ତି ହିମାଂଶୁ ସାହୁ। ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି, ସ୍ୱାଧୀନ ଭାବରେ ଠିଆ ହେବା ପାଇଁ ଯେଉଁ ଚିନ୍ତା ଆପଣ କଲେ, ସାଧାରଣ ଜନତା କରିଥିଲେ, ଆପଣ କରିଥିଲେ, ନା କାହାର ନିଷ୍ପତ୍ତି ଥିଲା ଏଇଟା?
ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନତାଙ୍କ ନିଷ୍ପତ୍ତି ଥିଲା।
ସେମାନେ କହିଲେ ଆପଣ ସାଧାରଣ, ଆପଣ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହୁଅନ୍ତୁ।
ନିଶ୍ଚୟ ଆଜ୍ଞା। ମୁଁ ଯେତେବେଳେ ପାର୍ଟି ଟିକେଟ୍ ଦେଇନଥିଲା, ସେତେବେଳେ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର ଲୋକ ଥିଲେ, ବିଜୁ ଜନତାର ଲୋକ ଥିଲେ, ସାଧାରଣ ଜନତା ଯିଏ କୋଉ ଦଳରେ ବି ନଥିଲା, ସମସ୍ତେ ଥିଲେ। ସମସ୍ତେ ଆଜ୍ଞା, ଆପଣ ଦେଖିଥିବେ ହଜାର ହଜାର ଲୋକ, ଆପଣ କ୍ୟାମେରାରେ କହିଦେବେ, ହଜାର ହଜାର ଲୋକ ଆଜ୍ଞା ମୋତେ, ମୁଁ ଯେତେବେଳେ ମନସ୍ଥ କରିଥିଲି ନାଇଁ, ଦଳ ଯାହା କହିବ ସେ ନିଷ୍ପତ୍ତି ନେବା ଆଜ୍ଞା, ଘରେ ଶୋଇ ଦେଇନଥିଲେ ନା ଆମେ ଆପଣ ନ ଲଢ଼ିଲେ ଘରେ ଶୋଇଥିବେ, ଆମେ ଲଢ଼ିବୁ, ଜିତେଇବୁ। ଆଉ ବିଶ୍ୱାସ କରିବେନି ଆପଣ, ପୁଣି ପୁନର୍ବାର କହୁଛି, ସେ ସୋସିଆଲ ମିଡ଼ିଆ ଦେଖିବେ, ଘର ଘର ଲୋକ ଆଜ୍ଞା 100 ଟଙ୍କା ଦିନ ମଜୁରିଆଟେ, 200 ଟଙ୍କା, 300 ଟଙ୍କା କଲେକ୍ସନ କଲା। ରିଟାୟାର୍ଡ ଟିଚରଟେ 5000, କିଏ 2000, କିଏ 500, ଛୋଟ ଛୁଆ ଆଜ୍ଞା କୁମ୍ପି ଭାଙ୍ଗି ମୋତେ ପଇସା ଦେଇଛନ୍ତି। ସେ ଦୃଶ୍ୟ ଦେଖିପାରିବେନି ସାରା ଓଡ଼ିଶା ଯୋଉ ଦୃଶ୍ୟ ଆଜ୍ଞା, ଲୋକ କଲେକ୍ସନ କରି ମୋତେ ପଇସା ଦେଇଛନ୍ତି, ଲୋକଙ୍କ ପଇସାରେ ମୁଁ ଲଢ଼ିଛି।
ହିମାଂଶୁ ବାବୁ, କୁହାଯାଏ ନିର୍ବାଚନ ଜିତିବା ପାଇଁ ଅନେକ ଗଣିତର ଆବଶ୍ୟକତା ହୁଏ। ଠିକ୍ ଅଛି, ସାଧାରଣ ଲୋକ ଚାହୁଁଥିଲେ ଯେ ହିମାଂଶୁ ବାବୁ ଠିଆ ହୁଅନ୍ତୁ, କିନ୍ତୁ କୌଣସି ଗୋଟିଏ ରାଜନୈତିକ ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟିର ଟିକେ ଭିତିରିଆ ସପୋର୍ଟ ଥିଲା କି, ନା ଆପଣ କେବଳ ସାଧାରଣ ଜନତାଙ୍କ ପାଇଁ ଜିତିଛନ୍ତି, ଯେହେତୁ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଇଥିଲେ?
ମୁଁ କମ୍ପ୍ଲିଟଲି ସେତେବେଳେ ଯେତେବେଳେ ଗୋଟେ ଇଲେକ୍ସନ ପରିପ୍ରେକ୍ଷୀ ଆସେ, ମୁଁ ଆପଣଙ୍କୁ ସିଧା ସ୍ପଷ୍ଟବାଦୀ କହିଦେଉଛି, ମୋ ବିରୁଦ୍ଧରେ ଥିଲା ବିଜୁ ଜନତା ଦଳ ସେଇ ସମୟରେ, ମୋ ବିରୁଦ୍ଧରେ ଥିଲା ଭାରତୀୟ ଜନତା ପାର୍ଟି ସେଇ ସମୟରେ, ମୋ ବିରୁଦ୍ଧରେ ଥିଲା କଂଗ୍ରେସ, ମୋ ବିରୁଦ୍ଧରେ ଥିଲେ ସବୁ ଅପୋଜିସନ ପାର୍ଟି ଥିଲେ। ମୁଁ ଏକା, ମୋ ଆମ ଜନତା ଏବଂ ସବୁ ପାର୍ଟି ଥିଲା। ଯେତେବେଳେ ଆମର ମାନ୍ୟବର ମନ୍ତ୍ରୀ, ଏଇଟା ହସ ମଜା କଥା, ମନ୍ତ୍ରୀଙ୍କର ମୋର ବି ବହୁତ ସମୟ ସେ ବିଷୟରେ କଥା ହେଲୁ। ଯେତେବେଳେ ମନ୍ତ୍ରୀ ବି ଯାଇଥିଲେ, ସେତେବେଳେ ସିଏ ବି କହିଥିଲେ କି ଆମେ ନିଲମ୍ବିତ ହେଇଥିଲେ ହିମାଂଶୁ ଶେଖର ସାହୁ, ତେଣୁ ଏ ଗେରୁଆ ମିଛ ଦଳ, ତେଣୁ ସିଏ କିଛି ନୁହେଁ। ମୋ ବିରୁଦ୍ଧରେ ବି ସେତେବେଳେ ଟିପ୍ପଣୀ ଦିଆହେଇଥିଲା। ସ୍ୱାଭାବିକ କଥା, ଯେତେବେଳେ ଦଳ ଗୋଟେ କ୍ୟାଣ୍ଡିଡେଟ୍ ଲଢୁଛି, ଆମେ ସ୍ୱାଧୀନ ଲଢୁଛୁ, ତେଣୁ ଦଳ ପାଇଁ ଜଣେ ଦଳର ସିଏ ମାଲିକ ପ୍ରଚାର କରିବେ। ଏବଂ ଯେତେବେଳେ ଇଲେକ୍ସନ ଲଢ଼ିଲା, ସେଇ ମନ୍ତ୍ରୀ ମୋତେ କହିଲେ କୋଉଠି ଅଛି, ମୁଁ କହିଲି ଆପଣଙ୍କ ପାଖକୁ ଯାଉଛି। କାରଣ ମୁଁ ବାରମ୍ବାର କହିଥିଲି, ଦଳରୁ ଆମେ ବିରତି ନେଇଥିଲୁ, ଲଢ଼ିବୁ, ଜିତିବୁ, ଦଳ ସହିତ ମିଶିବୁ ଏବଂ ସେୟା କରିକି ବି ଦେଖେଇଥିଲୁ।
ଓକେ, ହିମାଂଶୁ ବାବୁ, ଯେତେବେଳେ ରାଜନୀତିର କଥା କୁହାଯାଉଛି, ଆପଣ ଯେହେତୁ କେପାବଲ ବୋଲି ଅନେକ ଜନତା ଭାବୁଥିଲେ, ଆପଣଙ୍କୁ ଥରେ ଥରେ ଦୁଃଖ ହୁଏ କି ଯଦି ମୁଁ ସେତେବେଳେ ଭାରତୀୟ ଜନତା ପାର୍ଟିରେ ଥାନ୍ତି, ମୋତେ ଟିକେଟ ମିଳିଥାନ୍ତା ଆଉ ଯଦି ଜିତିଥାନ୍ତି, ମୁଁ ବି ଗୋଟେ ମନ୍ତ୍ରୀ ହେଇଥାନ୍ତି?
ମୁଁ 147ଟା ବିଧାୟକ ଭିତରେ ମୁଁ ଗୋଟିଏ ବିଧାୟକ, ମୁଁ ଲିଖିତରେ ଦେଇଛି ଏବଂ ମୁଁ ଆପଣ ପଚାରି ପାରିବେ, ଆମର ଯେଉଁମାନେ ଆମର ଉପର ଅଧିକାରୀ ଅଛନ୍ତି ସମସ୍ତଙ୍କୁ କହିଛି, ମୋତେ କେବେ ମନ୍ତ୍ରୀ ପଦ ଦରକାର ନାହିଁ। ମୋତେ ସାଧାରଣ ମୋ କନଷ୍ଟିଟ୍ୟୁସନ ନିର୍ବାଚିତ କରିଛନ୍ତି ଜନତାମାନେ, ମୁଁ ତାଙ୍କ କାମ କରିବା ପାଇଁ ବର୍ଷେ 2 ବର୍ଷ ମୁଁ କୌଣସି ମନ୍ତ୍ରୀ ନେବିନି। ମୁଁ 24 ଘଣ୍ଟା ସେମାନଙ୍କର କାର୍ଯ୍ୟ କରିବି। ଘରେ ଘରେ ଯେତେବେଳେ କ୍ୟାମ୍ପେନ୍ କରିଥିଲୁ, ଯେଉଁ ଲୋକଙ୍କର ଯାହା ଯାହା କମ୍ପ୍ଲେନ୍ ଥିଲା, ସମସ୍ତଙ୍କର କାର୍ଯ୍ୟ କରିସାରିଲା ପରେ ତାପରେ ମୁଁ ଭାବିବି ନିଜକୁ ଯେ ମୁଁ ସେତେବେଳେ ସକ୍ଷମ ହେଲି ରାଜନୀତି ପ୍ଲାଟଫର୍ମରେ ଛିଡ଼ା ପାଇଁ। ମନ୍ତ୍ରୀ ହେବାକୁ ମୋର ଉପଯୋଗ ହେଇନି ଏପର୍ଯ୍ୟନ୍ତ।
ଠିକ ଅଛି ହିମାଂଶୁ ବାବୁ, ରାଜନୀତିକୁ ଯେହେତୁ ଆପଣ ବୁଝିଛନ୍ତି, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। କୁହାଯାଏ ହିମାଂଶୁ ବାବୁଙ୍କ ପାଖରେ ବହୁତ ଟଙ୍କା ନଥିଲେ ବି ଠିକଠାକ ଟଙ୍କା ଅଛି। ନିର୍ବାଚନ ଜିତିବା ପାଇଁ କିମ୍ବା ନିର୍ବାଚନରେ ଠିଆ ହେବା ପାଇଁ, ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବାର ଶକ୍ତି ଦେଖେଇବା ପାଇଁ ଟଙ୍କା ଦରକାର, ଏକଥା ସତ ନା ମିଛ?
ଦେଖନ୍ତୁ, ଆଜି ବି ଗୋଟେ ରାକ୍ଷୀ ଅଛି।
ଆଜ୍ଞା, ଏଇ ହାତରେ ଏତିକି ଏତିକି ରାକ୍ଷୀ ପିନ୍ଧା ହଉଥିଲା। SSG ମହିଳାମାନଙ୍କୁ ପ୍ରଲୋଭିତ କରିକି ବିଜୁ ଜନତା ଦଳ ସେତେବେଳେ ଭୋଟ ବ୍ୟାଙ୍କ କରୁଥିଲା। ଏବେଟା ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। ଘରେ ଘରେ ପଇସା ପଠାଉଥିଲା, ସବୁ ହେଇଥିଲା ଆଜ୍ଞା। 8-10 କୋଟି ଟଙ୍କା ଖାଲି SHG ମହିଳାମାନଙ୍କୁ ବଣ୍ଟା ହେଇଥିଲା। ସେ SHG ମା ମାନେ ସେଠୁ ପଇସା କିଏ କାହାକୁ ଜବରଦସ୍ତି ଦିଆହେଉଥିଲା, ନ ନେଲେ ବି କାଳେ ଡାଉଟ୍ କରିବେ ଆଜ୍ଞା। ମୋତେ ଡାକି ଘରେ ଘରେ ଗୋଟେ ଗୋଟେ ଦିନରେ ଆଜ୍ଞା ରାକ୍ଷୀ 1000 2000 ରାକ୍ଷୀ ପିନ୍ଧି ଆଜ୍ଞା, ମୁଁ ଇଲେକ୍ସନ ଭିତରେ ମୁଁ 22,000, 18ରୁ 22,000 ଭିତରେ କେତେ ରାକ୍ଷୀ ପିନ୍ଧିଛି ଭୁଲିଗଲିଣି ଆଜ୍ଞା। ପିନ୍ଧିକି ମୋତେ ଆଜ୍ଞା ସେମାନେ ସଂକଳ୍ପ କରି ଘରେ ପିଠା ଖାଇ ମୋତେ 200 ଟଙ୍କା ଲେଖା ସେମାନେ ଦେଇ ଆଜ୍ଞା ଲଢ଼ିଛନ୍ତି। ତେଣୁ ଆପଣ ଜାଣିପାରୁଥିବେ ପଇସାର ମୂଲ୍ୟରେ କିଛି ନାହିଁ, ଯୋଉଠି ସମ୍ପର୍କ ହୃଦୟର ଭଲ ପାଇବାର ମୂଲ୍ୟ ଅଛି।
ବ୍ୟକ୍ତିଗତ ଟଙ୍କା ବେଶୀ ଖର୍ଚ୍ଚ
ତେଣୁ ସେ ପଇସା ଆଜି ହାରିଗଲା ଆଜ୍ଞା ଧର୍ମଶାଳାରେ, ଏଠି କେବଳ ସମ୍ପର୍କ ଜିତିଲା।
ଓକେ, ହିମାଂଶୁ ବାବୁ, ଯେଉଁମାନେ ଆପଣଙ୍କ ସହିତ ବୁଲୁଛନ୍ତି କିମ୍ବା ଯେଉଁମାନେ ନେତା ହେବା ପାଇଁ ଆଶା କରୁଛନ୍ତି, ସେମାନେ କେମିତି ଚାନ୍ସ ପାଇବେ ବୋଲି ଆପଣ ଭାବନ୍ତି? ଆପଣ ବିଧାୟକ ହେଇଗଲେ, ଅନେକ ପିଲା ଯେତେବେଳେ ଛାତ୍ର ରାଜନୀତିକୁ ଆସେ, ଯୁବ ରାଜନୀତିକୁ ଆସେ, କଲେଜରେ ପ୍ରେସିଡେଣ୍ଟ ଠିଆ ହୁଏ କିମ୍ବା ପ୍ରେସିଡେଣ୍ଟ ସାଇଡ୍ରେ ଠିଆ ହୁଏ, ସିଏ ବି ଚିନ୍ତା କରୁଥିବ ଯେ ମୁଁ ଭବିଷ୍ୟତରେ ଗୋଟେ ବିଧାୟକ ହେବି, ସାଂସଦ ହେବି। ନା କେବଳ ଏଇ ଲୋକମାନଙ୍କୁ ଆପଣମାନେ ଭଲ ପାଇବେ ଯେଉଁମାନେ ଜୟ ଜୟକାର କରୁଥିବେ କିନ୍ତୁ ବିଧାୟକ ହେବା ପାଇଁ ଚାହୁଁନଥିବେ? ସେତେବେଳେ କ୍ଲାସ୍ ହେବ ଆପଣମାନଙ୍କ ସହିତ। ଏଇ କନସେପ୍ଟଟାକୁ ଆପଣ କେମିତି ବୁଝନ୍ତି?
ମତେ ଆମ ଲୋକ ପଚାରୁଛନ୍ତି, କାହିଁକି ଆଜ୍ଞା 5 ବର୍ଷ ଛିଡ଼ା ହେବେନି? ମୁଁ ବାରମ୍ବାର କହୁଛି, ମୁଁ କାହିଁ, ତୁ କାହିଁ ଛିଡ଼ା ହବୁନି? କାରଣ 5 ବର୍ଷ ପରେ ନିଶ୍ଚୟ ମୋର ସେଇ ରାଜନୀତିର ବି ଲୋକଙ୍କ ପାଇଁ ଲଢ଼ିବି, ଆଉ ଜଣେ ନୂଆ ଯୁବପିଢ଼ି ଆସିବ।
ଆପଣ 5 ବର୍ଷ ପରେ ଠିଆ ହେବେନି? ଏ କଥା ଆପଣ ସ୍ୱୀକାର କରୁଛନ୍ତି ତ?
100% ଆଜ୍ଞା, ରେକର୍ଡ କରିକି କହିଲି ରଖନ୍ତୁ ସେ ଯୋଗ ଆଜ୍ଞା। କାରଣ ଏଠି ଆଜ୍ଞା 30 30 ବର୍ଷ ବାପ ପୁଅ, ମୋ ପୁଅ ଆସିବ, ସେ ଜିନିଷ ଆଜ୍ଞା ହେଇପାରିବନି। ସେମିତି ନୂତନ ପିଢ଼ି ଯଦି ଚେଞ୍ଜ ହେଉଥିବ, ପରିବର୍ତ୍ତନ ହେଉଥିବ, ନିଶ୍ଚୟ ଆଜ୍ଞା ସମାଜରେ ପରିବର୍ତ୍ତନ ହେବ, ସାଧାରଣ ଜନତାର କାମ ହେଇପାରିବ। କାରଣ ନୂଆ ଯୁବକଟେ ଆସିଲେ ଚିନ୍ତା କରେ କେମିତି ମୁଁ ଲୋକଙ୍କର କାମ କରିବି। ନିଶ୍ଚୟ ଆଜ୍ଞା, ଯେତେବେଳେ 5ରୁ 10 ବର୍ଷ, 15 ବର୍ଷ ଗୋଟେ ଯୁବକ ରହିକି ଯେତେବେଳେ ହେଇଯାଏ, ନିଶ୍ଚୟ ତାପରେ ଯୋଉ ପ୍ରେସର ଆସିଯାଏ ଉପରୁ ତଳ ଯାକେ, ସେ କୋଉଠି ନା କୋଉଠି ଆଜ୍ଞା କରପ୍ଟେଡ ହେଇଯାଏ। ତେଣୁ ସେ କରପ୍ଟେଡ ନ ହେଇକି ଲୋକ କାମ କରିବାକୁ ପରିବର୍ତ୍ତନ ନିଶ୍ଚୟ ନିଶ୍ଚୟ ଆଜ୍ଞା।
ବେଶୀ ଦିନ ଶାସନ କଲେ କରପସନ ବଢେ। ତାହେଲେ ଆପଣ ବି ଚାହିଁବେ ଯେ ଭାରତୀୟ ଜନତା ପାର୍ଟି 5-10 ବର୍ଷ ଶାସନ କଲା ପରେ କିଏ ଗୋଟେ ବିରୋଧୀ ଷ୍ଟ୍ରଙ୍ଗ?
ନା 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 ନା, ମୁଁ ଆଜ୍ଞା ପାର୍ଟି କଥା କହିନି, ମୁଁ ବ୍ୟକ୍ତି ବିଶେଷ ବିଧାୟକ କଥା କହିଲି। ଭାରତୀୟ ଜନତା ପାର୍ଟିରେ ଯୋଉ ବିଧାୟକ ମାନେ ରହିଲେ, ନିଶ୍ଚୟ ଭାରତୀୟ ଜନତା ପାର୍ଟି ଟିକେଟ ଚେଞ୍ଜ କରି ଦେଇପାରେ। ଯେମିତି ଏଥର ଦେଲା ଆଜ୍ଞା, ନୂଆ ମୁହଁ, ନୂଆ ମୁହଁ, ନୂଆ ଚେହେରା ତ ଦେଲା, ଆପଣ ତ ଦେଖନ୍ତୁ ଏଇଟା ନମୁନା ପୁରା। ସେମିତି ଆଜ୍ଞା ଭାରତୀୟ ଜନତା ପାର୍ଟି ଆଜ୍ଞା 30 ବର୍ଷ ନୁହେଁ, 50 ବର୍ଷ ବି ରହିବ, ନୂତନ ବିଧାୟକ ଆଜ୍ଞା ଦେଇ ଦେଇକି ଚାଲିବ। ସରକାର ସେଇ ହିସାବରେ କାମ କରିବ।
ଠିକ ଅଛି।